ତ୍ରାୟସ୍ୱ ଭ ଜଗନ୍ନାଥ ଗୁରୁଃ ସଂସାରବହ୍ନିନା ଦଗ୍ଧମାଂ କାଳଦଷ୍ଟଂଶ୍ଚ ତ୍ୱାମହଂ ଶରଣଂ ଗତଃ। ହେ ଶ୍ରୀ ଗୁରୁ ଜ୍ଞାନଦ ଦୀନବନ୍ଧୁ ସ୍ୱାନନ୍ଦଦାତ କରୁଣୈକ ସିନ୍ଧୁ ବୃନ୍ଦାବନାସୀନ ହିତାବତାରୋ ପ୍ରସୀଦ ରାଧା ପ୍ରଣୟୋ ପ୍ରଚାରୋ। ପରମ ଆରାଧ୍ୟତମ ନିରୁପାଧିକ କରୁଣାବାରିଧି ବିଶ୍ୱବ୍ୟାପୀ ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ପ୍ରତିଷ୍ଠାତା ଆଚାର୍ଯ୍ୟ ନିତ୍ୟ ଲୀଳା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବୈଭବ ପୁରୀ ଗୋସ୍ୱାମୀ ମହାରାଜଙ୍କର ଅଶୋକ ଅଭୟ ଶ୍ରୀଚରଣ କମଳରେ ଏ ଦାସାଧମର ଅନନ୍ତ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ପୂର୍ବକ ତାଙ୍କରି ଅହେତୁକ କୃପା ଭିକ୍ଷା ଯାଚନା କରୁଅଛି। ତତ୍ପରେ ମଧ୍ୟ ଶିକ୍ଷାଗୁରୁ ପାଦପଦ୍ମ ଶ୍ରୀପାଦ ରାଜେନ୍ଦ୍ର ଦାସ ପ୍ରଭୁ, ରୂପାନୁଗ ଗୌଡ଼ୀୟ ଆଚାର୍ଯ୍ୟବୃନ୍ଦ, ଶ୍ରୁତି ଭକ୍ତବୃନ୍ଦ ସମସ୍ତଙ୍କ ଚରଣରେ ଏ ଅଧମର ଯଥାଯଥ ପ୍ରଣାମ। ପ୍ରିୟ ଆତ୍ମନ, ଗତ ପର୍ଯ୍ୟାୟରେ ଆମେ ଚର୍ଚ୍ଚା କରୁଥିଲେ ଅର୍ଜୁନଙ୍କର ପରିଶ୍ରମରେ ଅଶ୍ୱତ୍ଥାମାଙ୍କୁ ପାଇଗଲେ ଏବଂ ଭଗବାନଙ୍କର ନିର୍ଦ୍ଦେଶ ଅନୁସାରେ ଅଶ୍ୱତ୍ଥାମାଙ୍କୁ ଅର୍ଜୁନ ଏବଂ ମାତା ଦ୍ରୌପଦୀ ପରିତ୍ୟାଗ କଲେ। ତାଙ୍କୁ ହତ୍ୟା ନ କରି ତାଙ୍କର ପଞ୍ଚପୁତ୍ରକୁ ହତ୍ୟା କରିଥିବା ପରେ ମଧ୍ୟ ଦ୍ରୌପଦୀଙ୍କର ହୃଦୟ ଏକ ବିଶାଳ ହୃଦୟ ହୋଇଥିବା ହେତୁ ଅଶ୍ୱତ୍ଥାମାଙ୍କୁ ଛାଡ଼ିଦେଲେ। ଆହୁରି କହିଲେ ଯେ ଯେଭଳି ମୋରି ପୁତ୍ରମାନଙ୍କର ବିୟୋଗରେ ମୁଁ ଯେଭଳି ଦୁଃଖ ପାଉଛି, ଠିକ୍ ସେହିଭଳି ଏହି ଅଶ୍ୱତ୍ଥାମାଙ୍କର ମାତା ଯିଏକି କୃପି ଦ୍ରୋଣାଚାର୍ଯ୍ୟଙ୍କର ପତ୍ନୀ, ସେ ଯଦି ଏକାକୀ ଯଦି ବଞ୍ଚିଛନ୍ତି କେବଳ ଅଶ୍ୱତ୍ଥାମାଙ୍କର ମୁଖକୁ ଦେଖି, ଯଦି ଅଶ୍ୱତ୍ଥାମାଙ୍କୁ ଯଦି ମରାଯିବ, ଯଦି ହତ୍ୟା କରାଯିବ, ତାହେଲେ ନିଶ୍ଚିତ ଭାବରେ କୃପିଙ୍କର ମଧ୍ୟ ଜୀବନ ଧାରଣ କରିବା ବହୁତ କଷ୍ଟକର ହେବ। ଏଥିନିମିତ୍ତ ଦ୍ରୌପଦୀ ନିଜେ ଗୁରୁପୁତ୍ର ଏବଂ ଆତତାୟୀ ହୋଇଥିବା ସତ୍ତ୍ୱେ ମଧ୍ୟ ତାଙ୍କର ମାନ ଅପହରଣ କରାଗଲା ସିନା, ତାଙ୍କୁ ହତ୍ୟା କରିଲେ ନାହିଁ। ଏବଂ ଏ ଦିଗରେ ଯେତେବେଳେ ସେହି ଅଶ୍ୱତ୍ଥାମା ବିଚାର କଲେ, ମୁଁ ପାଣ୍ଡବଙ୍କ ଦ୍ୱାରା ବହୁତ ନିନ୍ଦିତ ହେଲି ଏବଂ ତାଙ୍କୁ ମଧ୍ୟ ଅପମାନିତ କରିଥିବା ହେତୁ ସେ କ୍ରୋଧପରାୟଣ, ଈର୍ଷାପରାୟଣ ହୋଇଗଲେ। ଯେତେବେଳେ ଅଶ୍ୱତ୍ଥାମା ବିଚାର କଲେ, ବର୍ତ୍ତମାନ ତ ପଞ୍ଚୁ ପାଣ୍ଡବ ବଞ୍ଚି ରହିଛନ୍ତି, କିନ୍ତୁ ପଞ୍ଚୁ ପାଣ୍ଡବଙ୍କର ପଞ୍ଚପୁତ୍ର ସେମାନଙ୍କର ତ ବିରହ ହୋଇଯାଇଛି, ସେମାନଙ୍କର ତ ମୃତ୍ୟୁ ହୋଇଯାଇଛି। ଏ ଦିଗରେ ଆଉ ଯେଉଁ ଯେଉଁ ଉତ୍ତର ଦାୟାଦ ରୂପରେ ଅଛନ୍ତି, କିଏ ଅଛନ୍ତି? ସେଇ ଅଭିମନ୍ୟୁ ଏବଂ ଉତ୍ତରାଙ୍କର ଗର୍ଭରେ ରହିଥିବା ପୁତ୍ର, ଯିଏକି ପରୀକ୍ଷିତ ମହାରାଜଙ୍କୁ ଯଦି ହତ୍ୟା କରାଯିବ ବା ତାଙ୍କୁ ମଧ୍ୟ ଯଦି ମାରିବାକୁ ଯଦି ସୁଯୋଗ ମିଳିଯିବ, ତାହେଲେ ଏ ପାଣ୍ଡବ ବଂଶ ସମ୍ପୂର୍ଣ୍ଣ ଭାବରେ ଉତ୍ତର ପିଢ଼ି ଆଉ କେହି ନଥିବେ, ଧ୍ୱଂସ ହୋଇଯିବ। ଏହା ଚିନ୍ତା କରି ଅଶ୍ୱତ୍ଥାମା ଏକଦା ଉତ୍ତରାଙ୍କ ଗର୍ଭରେ ଯେତେବେଳେ ପରୀକ୍ଷିତଜୀ ମହାରାଜ ଗର୍ଭରେ ଯେତେବେଳେ ରହିଥିଲେ, ଏତ ସମୟରେ ଈର୍ଷାଳୁ ଅଶ୍ୱତ୍ଥାମା ସେହି ନିଜର ଗର୍ଭକୁ ଉତ୍ତରାଙ୍କର ସେ ନିଜେ ଧନୁ ଦ୍ୱାରା ବ୍ରହ୍ମାସ୍ତ୍ର ପ୍ରୟୋଗ କଲେ ଏବଂ ସେହି ପୁତ୍ରକୁ ଯିଏକି ପରୀକ୍ଷିତ ମହାରାଜଙ୍କୁ ସେ ମାରିବା ପାଇଁ ନିମିତ୍ତ ବ୍ରହ୍ମାସ୍ତ୍ର ଯେତେବେଳେ ପ୍ରୟୋଗ କରିଛନ୍ତି, ଏତ ସମୟରେ ଆକାଶରୁ ଆକାଶର ଭୀଷଣ ଶବ୍ଦ ଶୁଭିଲା ଏବଂ ସମଗ୍ର ଆକାଶ ଅନ୍ଧକାର ପ୍ରାୟ ହୋଇଗଲା ଏବଂ ଯାହା ସବୁ ପରିବେଶର ବାତାବରଣ ଥିଲା ତାହା ମଧ୍ୟ କ୍ରମଶଃ ବିପରୀତ ହୋଇପଡ଼ିଲା। ସମସ୍ତେ ଦେଖିଲେ କୌଣସି ଏକ ଦୈବୀ ଶକ୍ତିର ପ୍ରଭାବ ହେତୁ ନିଶ୍ଚିତ ଭାବରେ ଅଘଟଣ ବିଘଟଣମାନ ସୃଷ୍ଟି ହେଉଛି। ଏହା ଜାଣିପାରି କିନ୍ତୁ ଉତ୍ତରା ଅଭିମନ୍ୟୁଙ୍କର ପତ୍ନୀ ସେ ଜାଣିପାରିଲେ କୌଣସି ନା କୌଣସି ମାୟାବୀ ବା କୌଣସି ନା କୌଣସି ଏକ ଦୁଷ୍ଟ ମୋରି ପାଇଁ ବୋଲି ବିପତ୍ତି ପ୍ରଦାନ କରୁଛନ୍ତି। ଏବଂ ସେ ଦେଖିଲେ ନିଜର ଆଗ ସମ୍ମୁଖ ଦେଶରୁ ଏକ ବ୍ରହ୍ମାସ୍ତ୍ର ଉତ୍ତିକ୍ତ ଏକ ଉତ୍ତପ୍ତ ଲୌହପିଣ୍ଡ ଭଳି ଯେତେବେଳେ ଉତ୍ତପ୍ତ ଗରମ ଥିଲା ଭଳି ଏବଂ ଯାହାକି ଦେଖିବା ପାଇଁ ଏକ ଔଜ୍ୱଲ୍ୟମାନ ବସ୍ତୁ ଭଳି ଦେଖିବା ପାଇଁ ଯେତେବେଳେ ଜାଣିପାରିଲେ, ଏତ ସମୟରେ ସେ ଉତ୍ତରା ମାତା ପ୍ରାର୍ଥନା କରିବାକୁ ଲାଗିଲେ ଏବଂ ହାତ ଟେକି ଭଗବାନଙ୍କୁ ଡାକିଲେ, ପାହି ପାହି ମହାଯୋଗୀ ଦେବ ଦେବ ଜଗତପତେ, ନାନ୍ୟ ତ୍ୱଦ ଭୟଂ ପଶ୍ୟେ ଯତ୍ର ମୃତ୍ୟୁ ପରସ୍ପରମ୍। ଆଜି ଉତ୍ତରା ମାତା ନିଜ ପୁତ୍ରଙ୍କର ରକ୍ଷା ନିମିତ୍ତ ପାହି ପାହି ମହାଯୋଗୀ ଦେବ ଦେବ ଜଗତପତେ, ସେଇ ଜଗତର ପତି କୃଷ୍ଣଙ୍କୁ ଆଜି ନିଜର ଦୁଇ ହାତକୁ ଟେକି ଦେଇ ଭଗବାନଙ୍କର ଶରଣ ନେଇଗଲେ। ଡାକିଲେ, ହେ ପ୍ରଭୁ କୃଷ୍ଣ ମଧୁସୂଦନ, ଯାହାଙ୍କର ଦର୍ଶନ, ଯାହାଙ୍କର କଥାକୁ ଶ୍ରବଣ ଏବଂ ଯାହାକୁ ଶ୍ରବଣ କରିବା ଦ୍ୱାରା ତତ୍କ୍ଷଣାତ୍ ଜାଗତିକ ସମସ୍ତ ଦୁଃଖ କଷ୍ଟ ହୋଇଯାଏ, ସେଇ ଭଗବାନଙ୍କୁ ସେ ସେଠାରେ ପ୍ରଣାମ କରିବାକୁ ଲାଗିଲେ ଏବଂ ପ୍ରାର୍ଥନା କଲେ ମଧ୍ୟ, ହେ ପ୍ରଭୁ, ଏଇ ଆସୁଥିବା ସମ୍ମୁଖ ଦେଶର ଏଇ ଔଜ୍ୱଲ୍ୟମାନ ବ୍ରହ୍ମାସ୍ତ୍ରରୁ ମୋତେ ଉଦ୍ଧାର କରନ୍ତୁ। କାରଣ ସେ ଉତ୍ତରା ମାତା କହୁଛନ୍ତି ଯେ ପ୍ରଭୁ, ମୋରି ଜୀବନକୁ ରକ୍ଷା କରିବା ପାଇଁ ମୋର ଭୟ ନୁହେଁ, ମୋର ଭୟ ଏଇଥିପାଇଁ ମୋର ଗର୍ଭରେ ଥିବା ସନ୍ତାନ ପରୀକ୍ଷିତ ମହାରାଜଙ୍କର କାଳେ କୌଣସି ଅସୁବିଧା ହେଇଯିବ, ତେଣୁକରି ସେ ଗର୍ଭସ୍ଥ ଶିଶୁଙ୍କର ରକ୍ଷା କରିବା ପାଇଁ ଆଜି ମା ପ୍ରାର୍ଥନା କରିବାକୁ ଲାଗୁଛନ୍ତି ଏବଂ କହିଲେ, ପାହି ପାହି ମହାଯୋଗୀ, ହେ ଯୋଗୀମାନଙ୍କର ମହାଯୋଗୀ ଭଗବାନ କୃଷ୍ଣ, ଏବଂ ଦେବ ଦେବ ଜଗତପତେ, ସମସ୍ତ ଦେବମାନଙ୍କର ଯିଏକି ଅଧୀଶ୍ୱର ସ୍ୱୟଂ ସାକ୍ଷାତ ରସରାସ ରସିକେନ୍ଦ୍ର ମୌଳି ଶ୍ରୀକୃଷ୍ଣଙ୍କୁ ଯେତେବେଳେ ସ୍ମରଣ କରୁଛନ୍ତି, ସେହି ସମୟରେ ଭଗବାନ ନିଶ୍ଚୟ ତାଙ୍କର ଗର୍ଭକୁ ରକ୍ଷା କରିବେ ବୋଲି ସେ ଜାଣିପାରୁଛନ୍ତି ଏବଂ କହିଲେ ଆହୁରି, ନାନ୍ୟଂ ତଦ୍ଭୟଂ ପଶ୍ୟେ ଯତ୍ର ମୃତ୍ୟୁର ପରସ୍ପରମ୍। ଆପଣଙ୍କୁ ଦର୍ଶନ କରିବା, ଆପଣଙ୍କ ନାମ ଧାରଣ କରିବା ସତ୍ତ୍ୱେ ତତ୍କ୍ଷଣାତ୍ ମୃତ୍ୟୁ ସାଗରରୁ ମଧ୍ୟ ତରିଯାଆନ୍ତି। ଏବଂ ଆହୁରି ସେଠାରେ କହୁଛନ୍ତି ଉତ୍ତରା ମାତା ଯେ ଅଭିଦ୍ରବତୀ ମାମିଷ ସରସ୍ତପ୍ତାୟ ସ ବିଭୋ କାମଦହତୁଂ ମାଂନାଥ ମାଂ ମେ ଗର୍ଭ ନିପତ୍ୟତାମ୍। ହେ ପ୍ରଭୁ, ଯେଉଁ ସମ୍ମୁଖ ଦେଶରୁ ଆସୁଥିବା ଏଇ ଉତ୍ତପ୍ତ ଔଜ୍ୱଲ୍ୟମାନ ବ୍ରହ୍ମାସ୍ତ୍ର ମୋତେ ତ ମାରିବ ମାରିବ, କିନ୍ତୁ ମୋରି ଗର୍ଭରେ ଥିବା ସନ୍ତାନ ପରୀକ୍ଷିତ ମହାରାଜଙ୍କର ଯେଭଳି କିଛି ନ କରୁ, ଯଦି ସିଏ ଯଦି ତାଙ୍କର ଯଦି କୌଣସି ଅସୁବିଧା ହୁଏ, ତାହେଲେ ସମଗ୍ର ପାଣ୍ଡବ ବଂଶର ଅସୁବିଧା ହେଇଯିବ। ଜଣେ ମାତ୍ର ରହିଛନ୍ତି କେବଳ ପାଣ୍ଡବମାନଙ୍କର ଉତ୍ତର ଦାୟାଦ ରୂପରେ, କିନ୍ତୁ ସେ ମଧ୍ୟ ଆଜି ଚାଲିଯିବେ। ପ୍ରଭୁ, ଆପଣ ଯାହାଙ୍କ ପାଇଁ ଯାହାଙ୍କର କୀର୍ତ୍ତି ବର୍ଦ୍ଧନ କରିଥିଲେ, ସେଇ ପାଣ୍ଡବମାନଙ୍କର ବଂଶକୁ ରକ୍ଷା କରନ୍ତୁ ପ୍ରଭୁ। ଏଠାରେ ପ୍ରଶ୍ନ ଉଠିବ, ଏତେ ଏତେ ସମସ୍ତ ସାଧୁ, ଏତେ ଏତେ ସମସ୍ତ ବୀର ଶ୍ୱଶୁରମାନେ ମଧ୍ୟ ଥିବା ସତ୍ତ୍ୱେ, ଯେଭଳିକି ପଞ୍ଚୁ ପାଣ୍ଡବ ଆଦି ଥିଲେ, କିନ୍ତୁ ସେଇ କ୍ଷେତ୍ରରେ ଉତ୍ତରା ଦେବୀ କାହାକୁ ଡାକିଲେନି, କେବଳ ଭଗବାନ କୃଷ୍ଣଙ୍କୁ ଡାକିଲେ କାହିଁକି? ତାର ଉତ୍ତରରେ କହୁଛନ୍ତି ନା, ନିଜେ ଦେଖିଛନ୍ତି, ଉତ୍ତରା ମାତା ଦେଖିଛନ୍ତି ନିଜର ଶାଶୁ ମା ଭଳି, ଯିଏକି ଦ୍ରୌପଦୀ ମାତାଙ୍କର ଯେତେବେଳେ ବସ୍ତ୍ର ହରଣ କରାଯାଉଥିଲା, ସେହି ସମୟରେ ଦ୍ରୌପଦୀ ନିଜର ପତି, ନିଜର ବନ୍ଧୁ ବାନ୍ଧବ ଏବଂ ନିଜର ଗୁରୁ ଆଦିଙ୍କୁ ରକ୍ଷା କରିବା ପାଇଁ କହିଲେ। କିନ୍ତୁ ଯେତେବେଳେ ପଞ୍ଚୁ ପାଣ୍ଡବଙ୍କୁ କହିଲେ, ସେମାନେ କହିଲେ ନ ଅଣ୍ଡ, ନ ଅଣ୍ଡ, ନ ଅଣ୍ଡ, ଅର୍ଥାତ୍ ମୁଁ ପାରିବି ନାହିଁ, ମୁଁ ପାରିବି ନାହିଁ, ମୁଁ ପାରିବି ନାହିଁ। ଏଇଭଳି ଭାବରେ ତିନି ଥର କହି ସେମାନେ ନିଜେ ସେଇ ଦ୍ରୌପଦୀ ମାତାଙ୍କୁ ରକ୍ଷା କରିପାରିଲେ ନାହିଁ। ଶେଷରେ ଦ୍ରୌପଦୀ ମାତା ନିଜେ ମଧ୍ୟ ଚେଷ୍ଟା କଲେ ଯେ ମୁଁ କିଭଳି ଭାବରେ ମୁଁ ଜଣେ କ୍ଷତ୍ରିୟାଣୀ ମୋ ନିଜକୁ ମୁଁ ନିଜେ ରକ୍ଷା କରିପାରିବି। କିନ୍ତୁ ତାପରେ ସତ୍ତ୍ୱେ ମଧ୍ୟ ନିଜକୁ ନିଜେ ଯେତେବେଳେ ରକ୍ଷା କରିବି କହିଲେ, ସେ ପର୍ଯ୍ୟନ୍ତ ମଧ୍ୟ ସେ ପାରିନଥିଲେ। କିନ୍ତୁ ଯେତେବେଳେ ନିଜ ପ୍ରତି ବିପଦ ପଡ଼ିଲା, କେହି ମଧ୍ୟ ଯେତେବେଳେ ସହାୟ ହେଲେନି, ତତ୍କ୍ଷଣାତ୍ ସେଇ ଦ୍ରୌପଦୀ ମାତା ଦୁଇ ହାତକୁ ଉପରକୁ ଟେକିଦେଲେ ଏବଂ ଭଗବାନଙ୍କୁ ପ୍ରାର୍ଥନା କରିଥିଲେ। ଏହି ସମସ୍ତ କଥା ଜାଣିଥିବା ହେତୁ ଉତ୍ତରା ନିଜେ ଆଜି ପ୍ରଥମ ହିଁ ଭଗବାନ କୃଷ୍ଣଙ୍କର ଶରଣ ନେଲେ ଏବଂ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ରକ୍ଷା କରିବା ପାଇଁ କିଭଳି ଭାବରେ ସେଇ ସନ୍ତାନର ରକ୍ଷା କଲେ, ତାହା ଶ୍ରବଣ କରିବା ଆମେ ଆଗାମୀ ପର୍ଯ୍ୟାୟରେ। ତାହେଲେ ଆସନ୍ତୁ ଆଜିର ଉପଦେଶରେ ଆମେ ସୁନ୍ଦର କଥାଟିଏ ଶ୍ରବଣ କରିବା। କୁହାଯାଏ, ପରିବାରରେ ଯଦି କୌଣସି ବ୍ୟକ୍ତିଙ୍କର ବା କୌଣସି ଏକ ପାରିବାରିକ ଜୀବନଯାପନ କରୁଥିବା ବ୍ୟକ୍ତିଙ୍କର ପରିବାର ମଧ୍ୟରେ ଯଦି କୌଣସି କଳହ, ଅଭାବ, ଅର୍ଥର ଅଭାବ କିମ୍ବା ବିଦ୍ୟାର ଅଭାବ ହେଉଥିଲେ, ତାହେଲେ ଗୋଟିଏ ସୁନ୍ଦର ଉପାୟ କରିବେ, ଯାହାକି ଯଦି ଆପଣଙ୍କ ଘରେ ପାରିବାରିକ ସମସ୍ୟା ରୁହେ, ତାହେଲେ ପ୍ରତ୍ୟେକ ଦିନ ଯିଏକି ଘରର ମୁରବୀ ପ୍ରତ୍ୟହ ସ୍ନାନ ଶୌଚାଦି ସମାପନ କରିବା ପରେ ନିଜେ ତୁଳସୀଙ୍କ ପାଖରେ ନିଜେ କି ମସ୍ତକ ନତ କରି ନିଜେ ପ୍ରଣାମ କରିବେ ଏବଂ ତୁଳସୀକୁ ଜଳଦାନ କରିବେ, ଯାହାଦ୍ୱାରା ନିଜର ଶରୀର ଏବଂ ନିଜର ପରିବାର ଏବଂ ନିଜର ବନ୍ଧୁ କୁଟୁମ୍ବଙ୍କର ସମସ୍ତଙ୍କର ମଙ୍ଗଳ ହେବା ସତ୍ତ୍ୱେ ନିଜର ପରିବାର ଉଜ୍ଜଳମୟ ହେବ। କଥାଟି ମାନିଲେ ନିଜର ଏବଂ ପାରିବାରିକ ମଙ୍ଗଳ ହେବ। ଆଜି ପାଇଁ ତ ସମୟ ହେଇଯାଉଛି, ଆଜି ପାଇଁ ଏଇଠି ରହୁଛି। ବୋଲ ଭାଗବତ ମହାପୁରାଣ କି ଜୟ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।